ମୁଣ୍ଡଳୀରେ ପୁଣି ଅଘଟଣ। ବ୍ରିଜରେ ସ୍କୁଟି ଓ ମୋବାଇଲ ରଖି ମହାନଦୀକୁ ଡେଇଁଲେ ଯୁବକ। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି। ପରିବାର ଲୋକଙ୍କୁ ସୂଚନା ଦେବା ସହ ଘଟଣାର ତଦନ୍ତ କରୁଛି ବାରଙ୍ଗ ପୋଲିସ। ମନୀଷ ମୃତ୍ୟୁ ମାମଲାରେ ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ବିପୁଳ ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ। 18,000 ସ୍କୋୟାର ଫୁଟରେ ଛିଡ଼ା ହୋଇଛି ଫର୍ଣ୍ଣିଚର ସୋରୁମ୍। ଦାମୀ ଫର୍ଣ୍ଣିଚର ମୂଲ୍ୟ ଆକଳନ କରୁଛି ବିଶେଷଜ୍ଞ ଟିମ୍। ମହାଲିଙ୍ଗ ସନସାଇନ୍ ଶିକ୍ଷୟିତ୍ରୀ ହତ୍ୟା ଘଟଣା, ମମିତାଙ୍କ ପରିବାରକୁ ଭେଟିଲେ କଂଗ୍ରେସର କେନ୍ଦ୍ରୀୟ ଟିମ୍। କଣ୍ଟାବାଞ୍ଜି ଝରିଗାଁରେ କଲେ ଆଲୋଚନା। ଟିମ୍ରେ ପିସିସି ପ୍ରଭାରୀ ଚେଲା କୁମାର ସାମିଲ। ଏସ୍ଆଇଟି ତଦନ୍ତ ଦାବି କଲା ଦଳ। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ତେଜୁଛି ପ୍ରତିବାଦ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ବହିଷ୍କାର ଦାବି। ଭୁବନେଶ୍ୱର ଡିସିପି ଅଫିସ ଘେରାଉ କଲା ବିଜେପି ଯୁବ ମୋର୍ଚ୍ଚା। ସେପଟେ ନୂଆପଡ଼ା ସୁବର୍ଣ୍ଣପୁରରେ 12 ଘଣ୍ଟିଆ ବନ୍ଦ ପାଳନ। ରାଜ୍ୟର ସବୁ ସୀମାବର୍ତ୍ତୀ ଜିଲ୍ଲାରେ ସୀମାରେ ପ୍ରତିଷ୍ଠା ହେବ ଥାନା ଓ ଫାଣ୍ଡି। ବିଧାନସଭା ଗୃହ ବିଭାଗ ଷ୍ଟାଣ୍ଡିଂ କମିଟି ବୈଠକରେ ନିଷ୍ପତ୍ତି। ଜେଲ୍ ସଂସ୍କାର ଉପରେ ଗୁରୁତ୍ୱ। ନଭେମ୍ବର ୬ରେ ସର୍ବଦଳୀୟ ବୈଠକ। ପଞ୍ଚାୟତ ନିର୍ବାଚନ ନେଇ ସର୍ବଦଳୀୟ ବୈଠକ ଡାକିଲେ ରାଜ୍ୟ ନିର୍ବାଚନ କମିଶନ। ସବୁ ଦଳରୁ ସର୍ବାଧିକ 2 ଜଣ ରହିବେ। ସ୍ୱଚ୍ଛ, ଅବାଧ ଓ ଶୃଙ୍ଖଳିତ ନିର୍ବାଚନ ପରିଚାଳନା ଉପରେ ଗୁରୁତ୍ୱ। ଜାମ୍ମୁ କାଶ୍ମୀରରେ ମର୍ମନ୍ତୁଦ ଦୁର୍ଘଟଣା। ଖାଇକୁ ଖସିଲା ବସ୍। 13 ମୃତ, 10ରୁ ଅଧିକ ଆହତ। ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କ ପାଇଁ 50,000 ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲା, ଆର୍ୟନ ଖାନଙ୍କ ସମେତ ମୁନମୁନ ଓ ଅରବାଜକୁ ମିଳିଲା ବେଲ୍। ଜାମିନ ଦେଲେ ମୁମ୍ବାଇ ହାଇକୋର୍ଟ। 26 ଦିନ ପରେ ମିଳିଲା ଜାମିନ। ସେପଟେ ସାକ୍ଷୀ କିରଣ ଗୋସାୱୀଙ୍କୁ ବାନ୍ଧିଲା ପୁଣେ ପୋଲିସ। ଏବଂ ତେଲ ଦରରେ ଲାଗୁନି ବ୍ରେକ୍। ପୁଣି ପେଟ୍ରୋଲ 35 ପଇସା ଓ ଡିଜେଲ 39 ପଇସାକୁ ବୃଦ୍ଧି। ମେଟ୍ରୋ ସହରଠାରୁ ବି ଓଡ଼ିଶାରେ ଦର ଅଧିକ। ଭୁବନେଶ୍ୱରରେ 109 ଟଙ୍କା ପାର କଲା ପେଟ୍ରୋଲ। ଗ୍ରାହକ ସନ୍ତୋଷ।